ନମସ୍କାର, ମୁଁ AK143। ଆପଣମାନେ ଜାଣିଛନ୍ତି, ମୋର AK143 YouTube channel ଅଛି, ଯିଏକି ଯେ ମୁଁ ଓଡ଼ିଶାରେ ପ୍ରତ୍ୟେକ ଜାଗା ଯାଇ ଲାଇଭ୍ ମ୍ୟାଚ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଜଣାଇବା ଲାଗି ମୁଁ ଚାହୁଁଛି, ଯିଏକି ଯେ କାହିଁକିନା ଆମ ପାଖରେ ତ ଏତେ ଫାଉଣ୍ଡେସନ୍ ବା ପଇସା ନାହିଁ, ତ ଆମେ କୌଣସି କିମ୍ବା କେଉଁମାନଙ୍କର ଅସୁବିଧାରେ ଆମେ ଠିଆ ହେଇପାରିବୁ କିମ୍ବା ତାଙ୍କୁ ଆର୍ଥିକ କିଛି ସାହାଯ୍ୟ କରିପାରିବୁ। ସେଥିପାଇଁ ଆଜି ଏ ଭିଡ଼ିଓଟା ମୁଁ ବନାଉଛି ଆପଣମାନଙ୍କୁ। ଏ ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ, ମୋର ଉଦ୍ଦେଶ୍ୟମୂଳକ ଯେଉଁ ରହୁଛି, ମୁଁ ଓଡ଼ିଶାରେ ପ୍ରତ୍ୟେକ ଜାଗା ଯାଇ ଲାଇଭ୍ ଭିଡ଼ିଓ କ୍ରିକେଟ୍ ମ୍ୟାଚ୍ କରୁଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୋର ଯେଉଁ ମନିଟାଇଜେସନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯାଇଛି, ତା ଦେହରୁ ଯେଉଁ ଇନକମ୍ ଆସିବ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୋର ଜଷ୍ଟ ଦେଖନ୍ତୁ, ମୋର ଆସି 6-7 ଡଲାର ହେଇଗଲାଣି। କି ଦେଖନ୍ତୁ, ଆପଣମାନଙ୍କୁ ଏ ଲିଷ୍ଟଟା ଦେଖାଉଛି, ମୋ 6-7 ଡଲାର ହେଇଗଲାଣି ମୋର। ଯେବେ ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବ୍ର ଯେଉଁ ରୁଲ୍ ଅଛି, ଯେବେ 100 ଡଲାର ହେବ, ତାପରେ ମନ୍ଥଲି ହିସାବରେ ପଇସା ଆସୁଛି ଆକାଉଣ୍ଟକୁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବା ଲାଗି ଚାହୁଁଛି, ମୋ ଯେବେ 100 ଡଲାର ହେବ, ସେ ଯେଉଁ ପଇସାଟା ଆସିବ ମୋ ଆକାଉଣ୍ଟକୁ, ସେ ପଇସା ମୁଁ ଆପଣମାନଙ୍କୁ ବି ପ୍ରତ୍ୟେକ ମାସର ଯେମିତି ମୋ 100 ଡଲାର ଆସିବ, ମୁଁ ଆପଣମାନଙ୍କୁ ଦେଖାଇଦେବି ମୋ ଆକାଉଣ୍ଟକୁ କେତେ ଟଙ୍କା ପଇସା ଆସିଲା, କ୍ରେଡ଼ିଟ୍ ହେଲା। ସେ ପଇସା ମୁଁ ଲୋକଙ୍କ ପିଛା ଖର୍ଚ୍ଚ କରିବା ଲାଗି ଚାହୁଁଛି, କାହିଁକିନା ଆମ ପାଖରେ ତ ଏତେ ପଇସା ନାହିଁ ଯେ ଆମେ କୌଣସି ଲୋକକୁ ସହାୟତା କରିପାରିବା। ସେଥିପାଇଁ ମୁଁ ଭିଡ଼ିଓ ମୋର ତ ମୂଳ ଲକ୍ଷ୍ୟ ରହୁଛି, ମୁଁ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେଉଛି, ପ୍ରତ୍ୟେକ ଜାଗାରେ ଲାଇଭ୍ ମ୍ୟାଚ୍ କରିବି। ତା ଯେଉଁ ପଇସା ଇନକମ୍ ଆସିବ, ସେଇ ପଇସା ଗୁଡ଼ା ମୁଁ ଆପଣମାନଙ୍କୁ ଯେଉଁଠି ଅନାଥ ଆଶ୍ରମ ହେଇଗଲା କିମ୍ବା କିଛି ଯେଉଁ ଗରିବ ଲୋକ ରହୁଛନ୍ତି, ତାକୁ ଡୋନେଟ୍ କରିବି, କିମ୍ବା ଛୋଟ ଛୁଆ ଯେଉଁ ପାଠ ପଢ଼ି ପାରୁନାହାନ୍ତି, ଗରିବ ପିଲା, ତାଙ୍କ ପିଛା ବି ପଇସା ମୁଁ ଖର୍ଚ୍ଚ କରିବି। ଆପଣମାନଙ୍କୁ ତା'ର ବି ଲିଷ୍ଟ କିମ୍ବା କେଉଁ ପିଲାକୁ ମୁଁ ସାହାଯ୍ୟ କଲି, ଆପଣମାନଙ୍କୁ ତା'ର ରସିଦ ସବୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବି। ଆପଣମାନେ ସେଥିପାଇଁ ମୁଁ ଯେଉଁ ପ୍ରୟାସଟା କରିଛି, ଆପଣମାନଙ୍କୁ ମୋ ଅନୁରୋଧ, ମୋ ପ୍ରୟାସରେ ସାମିଲ ହୁଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ଭିଡ଼ିଓ ମୋର ଯେତେ ପଇସା କମେଇବ ବା ଯେତେ ଭାଇରାଲ୍ ହେବ, ଯେତେ ଇନକମ୍ କରିମି, ସମସ୍ତଙ୍କୁ ମୁଁ ସାହାଯ୍ୟ କରିପାରିବି। ଗରିବ ଲୋକ, ବୃଦ୍ଧ, ଯେଉଁ ବୟସ୍କ ଲୋକ ରହିଅଛନ୍ତି, ତାଙ୍କୁ ବି ସାହାଯ୍ୟ କରିପାରିବି। ଛୋଟ ଛୋଟ ପିଲା ପାଠ ପଢ଼ିବାରେ ଯେଉଁ ଅବହେଳା ରହୁଛି, ତାଙ୍କୁ ବି କିଛି କିଛି ପଇସା।